ରେଢ଼ାଖୋଲବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଏ ନୂତନ ବର୍ଷ ଉପଲକ୍ଷେ। ଆଜି ଦିନରେ ରେଢ଼ାଖୋଲବାସୀଙ୍କ ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ମୁଁ ନେଇଛି ଆମ ପ୍ରଶାସନ ତରଫରୁ ଯେ ଆମେ ଯେଉଁ ସଫା ସୁତୁରା କିମ୍ବା ଭଲ ମନ୍ଦ ଯାହା କରୁଛୁ, NAC ପାଇଁ କରୁଛୁ, ସେଥିରେ କିଛି ମୋତେ ଲାଗେ ସବୁ ଜିନିଷ ସମାଧାନ ଆମେ କରିପାରୁନଥିଲୁ। ଆଜି ନୂଆ ଜିନିଷ ଯେତେବେଳେ ଆଜି ବିଜ୍ଞାନକୁ ଯୁଗକୁ ନେଇ ସମସ୍ତେ ମୋବାଇଲ ଉପରେ ନିର୍ଭର କରୁଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ତ ଆମେ ଗୋଟେ ସରକାର ତରଫରୁ ଗୋଟେ ନୂଆ ହ୍ୱାଟ୍ସଅପ୍ ନମ୍ବର ଆଜି ଲୋକାର୍ପିତ କଲୁ ଲୋକଙ୍କ ପାଇଁ। ସେ ନମ୍ବର ହେଲା 8280335884। ଏ ନମ୍ବର ମାଧ୍ୟମରେ ଆମେ ସବୁ ଜନସାଧାରଣଙ୍କ ପାଖକୁ ଏ ନମ୍ବରଟା ପଠେଇବୁ। ଜନସାଧାରଣ ଯାହା କିଛି ଅସୁବିଧା ସେ ନମ୍ବରରେ ପଠେଇଲେ ଆମର ଯେଉଁ ଡିପାର୍ଟମେଣ୍ଟ ୱାଇଜ୍, ଯେମିତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ପାଣି ଡିପାର୍ଟମେଣ୍ଟ ଅଛି କି ଭଲ ମନ୍ଦ ଡିପାର୍ଟମେଣ୍ଟ, ସଫାସୁତୁରା ଡିପାର୍ଟମେଣ୍ଟ, ସେଟାକୁ ଆମେ ତୁରନ୍ତ ତାକୁ ଫରୱାର୍ଡ଼ କରି ତାର କେମିତି ସମାଧାନ ବାଟ ହେଇପାରିବ, ସେଥିପାଇଁ ଆମେ ପ୍ରୟାସ ରଖିଛୁ। ମୋର ଆଶା ବିଶ୍ୱାସ ଅଛି ଆଜି ନୂଆ ବର୍ଷରେ ଏଇ ନମ୍ବରଟା ସଫଳ ହଉ ଆଉ ରେଢ଼ାଖୋଲବାସୀ ପାଇଁ କଲ୍ୟାଣରେ ଲାଗୁ। ଏତି ଛୋଟ ଜିନିଷ ଅଛି। ଦେଖନ୍ତୁ, ଗୋଟେ ରାତି ଅଧରେ ଗୋଟେ ଗାଈଟେ ମରିଗଲା। ଆପଣ ଗାଈଟେ ମଲା ପରେ ଆପଣ କାଉନସିଲର ଧର, କାଉନସିଲର ମୋବାଇଲ ସୁଇଚ୍ ଅଫ୍ ଥିବ କି ହ୍ୱାଟ୍ସଅପ୍ ୱାର୍ଡ ଅଫିସର ଜଣେଇଲା ପରେ ହ୍ୱାଟ୍ସଅପ୍ ତାର ରିସିଭ୍ କରୁନଥିବ। କିନ୍ତୁ ସରକାରୀ କି ନମ୍ବର ଦେଲେ ସେ ନମ୍ବରରେ ସରକାର ନିଜେ ଇଏ ତାକୁ ଚଲାଉଛନ୍ତି, ତାକୁ ଚେୟାରମ୍ୟାନ୍ ଦେଖୁଛି, ତ ତୁରନ୍ତ ମୋତେ ଲାଗେ ସେଥିପାଇଁ ଆମେ ତୁରନ୍ତ ତା ଉପରେ ପଦକ୍ଷେପ ନେଇପାରୁ। ଆଉ ଆମେ ସରକାରକୁ ଜଣାଇବା ପରେ ସେ କାଲି ରାତି ଖବର ସକାଳେ ପହଞ୍ଚିବ, ଯେଟା ରାତିରେ ବି ସମାଧାନ ହେଇପାରିବ। ତ ମୋତେ ମୋର ଆଶା ବିଶ୍ୱାସ, ଯେମିତି ଆପଣ ଏଇ କଥାଟା କହିଲେ ଗାଈ କି କୁକୁର ମରବାଟା, ସେମିତି ଅନେକ ସମସ୍ୟା ଅଛି। ସମସ୍ୟା ଉପରେ ମୋତେ ଲାଗେ କିନ୍ତୁ ମୋବାଇଲଟା ସମସ୍ତଙ୍କ ଆଜି ମୋବାଇଲଟା ଗୋଟେ ଅତ୍ୟାବଶ୍ୟକ ଜିନିଷ ହେଇଗଲାଣି। ଛୋଟ ଛୁଆଠୁ ଧରି ବଡ଼ ବଡ଼ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ତ ମୋତେ ସେଥିପାଇଁ ଲାଗେ ଆପଣ କାହାକୁ ନ ଖୋଜିକି ଡାଇରେକ୍ଟ ନମ୍ବର ଛାଡ଼ିଦେଲା ପରେ ଆମେ ଆପଣ ଦାୟିତ୍ୱ ସରିଗଲା, ବାକି ଦାୟିତ୍ୱ ହେଲା ଆମର। ଆପଣ ପଠେଇଦେଲା ପରେ ତାକୁ ସମାଧାନ ହେଲା ବୋଲି ଆମେ ପୁଣି ତାକୁ ରିଟର୍ନ କରିବୁ ଯେ କାମଟା ହେଲା ବୋଲି। ଦେଖନ୍ତୁ, ମୋତେ ଲାଗେ ଏ ନମ୍ବରରେ ଆମେ ସଫଳ ହବୁ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି ଏଇ ନମ୍ବରର ସଫଳତା ହଉ।